ଲାଲଗଡ଼ରେ ଲାଲବାହିନୀର ଲଙ୍କାକାଣ୍ଡ। ଦକ୍ଷିଣରେ ନିଜ ସ୍ଥିତି ଜାହିର କରିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ମାଓ ସଂଗଠନ। ବିଭିନ୍ନ ସମୟରେ ନିରୀହ ଆଦିବାସୀଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଉଥିବା ବେଳେ ଆଉ କେତେବେଳେ ପୋଷ୍ଟର ମାରି ଧମକ ଚମକ ଦେଉଛନ୍ତି। ନିୟମଗିରି ଓ ସ୍ୱାଭିମାନ ଅଞ୍ଚଳରେ ଆଜି ପୁଣି ବିକାଶକୁ ବିରୋଧ କରିଛନ୍ତି ମାଓବାଦୀ।
ଆଦିବାସୀ ଇଲାକାରେ ବିକାଶକୁ ବିରୋଧ, ପୁଣି ହିଂସ୍ର ହେଲା ଲାଲ ବାହିନୀ। ରାସ୍ତା ନିର୍ମାଣକୁ ବିରୋଧ, ସେପଟେ ଖଣି ଉତ୍ତୋଳନ କଲେ ମୃତ୍ୟୁଦଣ୍ଡ ଚେତାବନୀ। ଚାରି ଗାଡ଼ି ପୋଡ଼ିଲେ, କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ବି ଦେଲେ। ରାୟଗଡ଼ା ନିୟମଗିରି ଅଞ୍ଚଳରେ ରାସ୍ତା ନିର୍ମାଣକୁ ବିରୋଧ କରାଯାଇଛି। ପ୍ରାୟ 60ରୁ ଅଧିକ ମାଓବାଦୀ ଆସି ଦୁଇ ଜଣ ଶ୍ରମିକଙ୍କୁ ନିସ୍ତୁକ ପିଟିବା ସହ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିକାଣ୍ଡରେ ଦୁଇଟି ଜେସିବି, ଗୋଟିଏ ରୋଲର ଓ ଗୋଟିଏ ମିକ୍ସର ଗାଡ଼ି ପୁରା ଜଳିଯାଇଛି। ଏହାସହ ଖଣି ଉତ୍ତୋଳନ କଲେ ପୋଷ୍ଟର ମାରି ମୃତ୍ୟୁଦଣ୍ଡ ମଧ୍ୟ ଚେତାବନୀ ଦିଆଯାଇଛି। ଡଙ୍ଗରିଆ କନ୍ଧଙ୍କ ଦାବି ପରେ ଗ୍ରାମ୍ୟ ନିର୍ମାଣ ବିଭାଗ ଦ୍ୱାରା 10 କୋଟି ଟଙ୍କା ଖର୍ଚ୍ଚରେ ରାସ୍ତା ନିର୍ମାଣକୁ ପୁଣି ବିରୋଧ କରିଛନ୍ତି। ଏହା ପୂର୍ବରୁ ମଧ୍ୟ ଦୁଇଥର ନିୟମଗିରି ରାସ୍ତାକୁ ବିରୋଧ କରି ପୋଡ଼ାଜଳା କରିଥିଲେ ମାଓବାଦୀ। ସେପଟେ ସ୍ୱାଭିମାନ ଅଞ୍ଚଳରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ମାଓ ନେତା ସୁଧୀର ଏହି ପ୍ରେସ୍ ନୋଟିସ୍ ଜାରି କରିଛନ୍ତି। ରାସ୍ତା କାମକୁ ବିରୋଧ କରି ମାଓବାଦୀ ଏହି ପ୍ରେସ୍ ନୋଟ୍ ଜାରି କରିଛନ୍ତି। ଆଦିବାସୀଙ୍କ ବିକାଶ ପାଇଁ ସରକାର ସବୁବେଳେ ତତ୍ପର ଥିବାବେଳେ ମାଓବାଦୀ ଏହାକୁ ବାରମ୍ବାର ବିରୋଧ କରିଆସୁଛନ୍ତି। କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀଙ୍କ ସହ କାଲିମେଳାରୁ ମାନସ ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।